ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ICF ବା ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇ ତରଫରୁ ଏପ୍ରେଣ୍ଟିସ୍ର ଭେକେନ୍ସି ବାହାରିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ହେଉଛି 876ଟା। ଆଜିର ଏହି ଭିଡ଼ିଓରେ ଏହି ଭେକେନ୍ସି ବିଷୟରେ କି ପୁରା ଡିଟେଲ୍ସ ଜାଣିବା। ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେବ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଲେଖା ହେଇଛି ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇ। ଏହା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ଅନଲାଇନ୍ରେ ଯେଉଁ ଆପ୍ଲିକେସନ୍ଟା ଷ୍ଟାର୍ଟ ହେଇଛି 27/6/2022। ଏହାର କ୍ଲୋଜିଂ ଡେଟ୍ଟା ହେଉଛି 26/7/2022। ଏଥିରେ କି ଫ୍ରେଣ୍ଡସ୍, ଦୁଇ ପ୍ରକାର କ୍ୟାଟେଗୋରୀ ରହିଛି। ଗୋଟେ ହେଉଛି ଫ୍ରେସର ଆଉ ଗୋଟେ ହେଉଛି ଏକ୍ସ ITI। ଦୁଇ ପ୍ରକାର ଏଠାରେ କି କ୍ୟାଟେଗୋରୀ ରହିଛି। ଦୁଇ ପ୍ରକାର ଏଠାରେ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେସର ବା ଯେଉଁମାନଙ୍କର କେବଳ 10th pass out ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ITI ଅଛି, 10th ଆଉ ITI ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯେମିତିକି ଏଠାରେ କି ରହିଛି କାର୍ପେଣ୍ଟର, ଯେଉଁଥିରେ କି ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି 37ଟା ଆଉ ଏକ୍ସ ITIରେ କି ରହିଛି 50ଟା। ଇଲେକ୍ଟ୍ରିସିଆନରେ ସେମିତି ରହିଛି 32ଟା। ଟୋଟାଲ୍ ଯେଉଁ ଭେକେନ୍ସି ରହିଛି 32ଟା। ଏପଟେ ଯେଉଁ ଏକ୍ସ ITIରେ ରହିଛି 156ଟା। ଦେନ୍ ହେଉଛି ଫିଟରର ଠିକ୍ ସେଇଭଳି ଟୋଟାଲ୍ ନମ୍ବର ହେଉଛି 65ଟା। ଏପଟେ ଆପଣଙ୍କର ଯେଉଁ ଏକ୍ସ ITIରେ ରହୁଛି 143ଟା। ଦେନ୍ ହେଉଛି machinist, total number of vacancy ହେଉଛି 34ଟା। ଏକ୍ସ ITIରେ ଯେଉଁ ମେକାନିଷ୍ଟ, ସେଥିରେ 29ଟା। ପେଣ୍ଟର, ଯେଉଁଥିରେ କି ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି 33ଟା। ଏକ୍ସ ITIରେ କି ରହିଛି 50ଟା। ଦେନ୍ ହେଉଛି ପାସା, ଯେଉଁଥିରେ କି ଫ୍ରେସରମାନଙ୍କର ପୋଷ୍ଟ ନାହିଁ। ଏଠାରେ ଯେଉଁ ଏକ୍ସ ITI ରହିଛି, ସେଥିରେ କି ଦୁଇଟା ଟୋଟାଲ୍ ପୋଷ୍ଟ ଅଛି। ଠିକ୍ ଅଛି। ଯଦି ଫ୍ରେସରମାନଙ୍କର ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ ହେଉଛି 276ଟା। ଆଉ ହେଉଛି ଏକ୍ସ ITIରେ ହେଉଛି ଟୋଟାଲ୍ ଭେକେନ୍ସି ହେଉଛି 600ଟା। ଦେଖନ୍ତୁ, ଯଦି ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ତାହେଲେ 15ରୁ 24 ବର୍ଷ ଭିତରେ ବୟସ ହୋଇଥିବା ଦରକାର, ଯେଉଁଥିରେ କି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, ଆଉ ହେଉଛି ଯେଉଁମାନଙ୍କର ଯେଉଁ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଉଛି 5 ଇୟର୍ ରହିଛି। ଆଉ ଯେଉଁମାନେ ଯେଉଁ ଡିଜାବିଲିଟି ପର୍ସନ୍ ରହିଛନ୍ତି, ସେମାନଙ୍କର 10 ଇୟର୍ ରହିଛି। ଠିକ୍ ଅଛି, 10 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଏହାର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଦେଖିବା ଆଉ ଟ୍ରେନିଂ ପିରିୟଡ଼ଟା ଦେଖିବା, ଯେଉଁଥିରେ କି ଏକ୍ସ ITIରେ ରହିଛି ଯେଉଁମାନେ ଫିଟର, ଇଲେକ୍ଟ୍ରିସିଆନ୍ ଆଉ ମେକାନିଷ୍ଟ, ସେମାନଙ୍କର କ୍ୱାଲିଫିକେସନ୍ ରହିବ 10th ଆଉ ITI, ତା ସହିତ +2 ମଧ୍ୟ ଥିଲେ ଭଲ। ଦେନ୍ ହେଉଛି ଏଠାରେ କି ଯେଉଁ ଟ୍ରେନିଂ ପିରିୟଡ଼ଟା ରହିବ 1 ଇୟର୍। କାର୍ପେଣ୍ଟର ଆଉ ପେଣ୍ଟର, ୱେଲ୍ଡରରେ କି ହେଉଛି ସେଇଭଳି 10th ରହିବ। 10thରେ କି ମିନିମମ୍ ଆପଣଙ୍କର 50% ମାର୍କ ରହିଥିବା ଦରକାର, ତା ସହିତ ଆପଣଙ୍କର ITI ମଧ୍ୟ ରହିଥିବା ଦରକାର। ଠିକ୍ ଅଛି। ଆର ଯେଉଁ ଟ୍ରେନିଂ ପିରିୟଡ଼ଟା ରହିବ 1 ଇୟର୍। ଦେନ୍ ହେଉଛି programming and system administration assistant, ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ଟା ରହିଛି 10th, ଯେଉଁଥିରେ 50% ଏଗ୍ରିଗେଟ୍ ମାର୍କ ରହିଥିବ ଆଉ ଆପଣଙ୍କର ଯେଉଁ ITI ସାର୍ଟିଫିକେଟ୍ଟା ମଧ୍ୟ ଥିବ, ଯେଉଁଥିରେ କି ଆପଣଙ୍କର ଟ୍ରେନିଂ ପିରିୟଡ଼ଟା ହେଉଛି 1 ଇୟର୍ ରହିବ। ଫ୍ରେସରମାନଙ୍କର ମଧ୍ୟ ଠିକ୍ ସେଇଭଳି ଫିଟର ଆଉ ଇଲେକ୍ଟ୍ରିସିଆନ୍, ମେକାନିଷ୍ଟ, ତାଙ୍କର କେବଳ 10th, +2 ରହିଲେ ଅଧିକ ଷ୍ଟାଇପେଣ୍ଡଟା ମିଳେ, 1000 ଟଙ୍କା ଅଧିକ ଷ୍ଟାଇପେଣ୍ଡ ମିଳିବ। ଟ୍ରେନିଂ ପିରିୟଡ଼ଟା ହେଉଛି 2 ବର୍ଷ। ସେଇଭଳି କାର୍ପେଣ୍ଟର ଆଣ୍ଡ ପେଣ୍ଟର, ଯେଉଁଥିରେ କ୍ୱାଲିଫିକେସନ୍ ହେଉଛି 10th, 50% ଆପଣଙ୍କର ଯେଉଁ ଏଗ୍ରିଗେଟ୍ ମାର୍କ ରହିଥିବ, 2 ଇୟର୍ ହେଉଛି ଟ୍ରେନିଂ ପିରିୟଡ଼। ୱେଲ୍ଡରରେ ସେମିତି ଠିକ୍ ଆପଣଙ୍କର 10th pass out ହେଇଥିବେ, ଯେଉଁଥିରେ କି ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଥିବ। ଗୋଟେ ବର୍ଷ 3 ମାସ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ। ଠିକ୍ ଅଛି। ଯଦି ଆମର ଷ୍ଟାଇପେଣ୍ଡ ଦେଖିବା, ତାହେଲେ ଏଥିରେ କି ଦେଖିପାରୁଥିବେ, ଫ୍ରେସରମାନଙ୍କର ଯେଉଁମାନେ ସ୍କୁଲ ପାସ୍ ଆଉଟ୍ ହେଇଥିବେ, ସେମାନଙ୍କର ହେଉଛି 6000 ପର୍ ମନ୍ଥ ମିଳିବ। ଦେନ୍ ହେଉଛି ଫ୍ରେସର ଯେଉଁମାନେ 12 ପାସ୍ ଆଉଟ୍ ହେଇଥିବେ ବା +2 ପାସ୍ ଆଉଟ୍ ହେଇଥିବେ, ସେମାନଙ୍କର 7000 ପର୍ ମନ୍ଥ ମିଳିବ। ଦେନ୍ ହେଉଛି ଏକ୍ସ ITI ପିଲାମାନଙ୍କର, ସେମାନଙ୍କର 7000 ପର୍ ମନ୍ଥ ମିଳିବ। ଠିକ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 26/7/2022 ସୁଦ୍ଧା ଅନଲାଇନ୍ରେ କି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମ ଫିଲ୍ଅପ୍ କରିବା ପାଇଁ ଏଠାରେ କି ଗୋଟେ ୱେବସାଇଟ୍ର ଲିଙ୍କ୍ ଅଛି। ଆପଣମାନେ ଏହା ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍ରେ ଆପଣମାନେ ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଏହି ଫର୍ମ ଫିଲ୍ଅପ୍ ଭିଡ଼ିଓ ବି ମଧ୍ୟ ବନେଇଦେବି। ଠିକ୍ ଅଛି। ଯେଉଁ ଆପ୍ଲିକେସନ୍ ଫି ୟାର ରହିଛି, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା, ଆଉ ଯେଉଁମାନେ SC ST category ରହିଛନ୍ତି, SC, ST, PWD ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ନିଆଯିବନି। ଠିକ୍ ଅଛି, ସେମାନଙ୍କର ଫ୍ରି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।